ଦେଶର ବିଭିନ୍ନ ଭାଗରେ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି ଏବଂ ଆଜିଠାରୁ କମିବ ବର୍ଷା, ସାମାନ୍ୟ ବଢ଼ିବ ଖରା ଏବଂ ଗୁଳୁଗୁଳି। ହଁ ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ପାଣିପାଗ ଖବର ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆଣିବା ଭାରତର ବାୟୁର ପ୍ରଭାବ। ଆପଣ ଦେଖନ୍ତୁ, ଶୁଷ୍କ ବାୟୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଭାରତ ଭିତରକୁ ପ୍ରବେଶ କରୁଥିବାରୁ ଭାରତର ଅନେକ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇସାରିଛି ବା ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରିଛି। ଆପଣଙ୍କର ଉତ୍ତର ପଶ୍ଚିମ ଭାରତ, ତା ସହିତ ଦକ୍ଷିଣ ଭାରତର ଅନେକ ସ୍ଥାନରୁ ମୌସୁମୀ ବିଦା ନେଇଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଅକ୍ଟୋବର 12ରୁ 15 ତାରିଖ ମଧ୍ୟରେ ସାରା ଭାରତରୁ ମୌସୁମୀ ବାୟୁ ବିଦା ନେବ ଏବଂ ଭାରତର ମିନି ମୌସୁମୀ କୁହାଯାଉଥିବା ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବାର ଆଶା ରହିଛି ଦକ୍ଷିଣ ଭାରତରେ। ତେବେ ଆଜି ଆପଣଙ୍କର ଓଡ଼ିଶାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ରାଜ୍ୟ ଯେମିତିକି ସିକିମ, ମେଘାଳୟ, ଆସାମ, ଭୁଟାନ, ଏହିସବୁ ରାଜ୍ୟମାନଙ୍କରେ ଭୟଙ୍କର ବା ଅତି ଭୟଙ୍କର ବାଦଲ ଫଟା ବର୍ଷା ହେବାର ଆଶଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ ସିକିମର ବିଭିନ୍ନ ସ୍ଥାନରେ ଭୟଙ୍କର ବର୍ଷା ଦେଖିବାକୁ ମିଳିଛି। ତେବେ ଆଜି ଉତ୍ତର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ଆକାଶ ସାମାନ୍ୟ ମେଘୁଆ ରହିବା ସହିତ ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ବଡ଼ ବର୍ଷାର ଆଶଙ୍କା ନାହିଁ, କାରଣ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଦୁର୍ବଳ ହୋଇ ଗୋଟିଏ ଘୂର୍ଣ୍ଣିବଳୟ ଅବସ୍ଥାରେ ଝାଡ଼ଖଣ୍ଡ କିମ୍ବା ବାଂଲାଦେଶ ଆଖପାଖର ଅଞ୍ଚଳରେ ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାହା ଦୁର୍ବଳ ହେବାର ଆଶଙ୍କା ରହିଛି। ତେବେ ଉତ୍ତର ଭାରତର ସମସ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ସାମାନ୍ୟ କୋହଲା ପାଗ ଦେଖିବାକୁ ମିଳିପାରେ। ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଯଦି ଓଡ଼ିଶା କଥା କହିବା, ଆଜି ଓଡ଼ିଶାର କିଛି ଜିଲ୍ଲାରେ ହାଲକା ଫୁଲକା ବର୍ଷା ସହିତ ବଜ୍ରପାତ ହେବାର ଆଶା ରହିଛି। ବିଶେଷ କରି ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ଓଡ଼ିଶା, ତା ସହିତ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାରେ ହୀନ ଜଳ ବୃଷ୍ଟିପାତ, କେତେକ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ବାକି ଦକ୍ଷିଣ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପାଗ ଶୁଖିଲା ରହିବାର ଆଶଙ୍କା ରହିଛି। ତେବେ ବଡ଼ ଖବର ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଆଗାମୀ 15 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ କୌଣସି ବଡ଼ ଲଘୁଚାପର ଆଶଙ୍କା ନାହିଁ। ବର୍ତ୍ତମାନ ଜିଏଫ୍ଏସ୍ ମଡେଲ କହୁଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ। ଦେଶର ଆଗାମୀ 15 ତାରିଖ ଭିତରେ ଦେଶର ସମସ୍ତ ଭାଗରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବାର ଆଶଙ୍କା ରହିଛି ଏବଂ ବଡ଼ ଲଘୁଚାପର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଅକ୍ଟୋବର 15 ତାରିଖ ପରେ ବଙ୍ଗୋପସାଗରରେ କିଛି ନା କିଛି ହଲଚଲ ଦେଖିବାକୁ ମିଳିପାରେ, ଗୋଟିଏ ବଡ଼ ଲଘୁଚାପ ଦେଖିବାକୁ ମିଳିପାରେ ବୋଲି ଜିଏଫ୍ଏସ୍ ମଡେଲ ଦାବି କରିଛି। ତେବେ ଆଗାମୀ ଦିନରେ କ'ଣ ସବୁ ଅପଡେଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।